କିଏ? ଆନନ୍ଦିତ। କାମ କଣ?
କାମରେ କଣ ମଣିଷ କୁଆଡ଼େ ଆସେ?
ଏ ଯାହା କାମ ଶୀଘ୍ର କୁହ।
ବୁଝିଲେ ସାର୍, ମତେ କହିଲେ କାଲି ରାତିରେ ଶାନ୍ତିରେ ଶୋଇଦେବେ ନିଶ୍ଚୟ।
Yeah, of course. Right, listen, ଯାହା କିଛି କହିବାର ଅଛି ସିଧା ସିଧା କୁହ।
କାଲି ରାତିରେ କାଇଁ ଗଲା ନାଗର, ତମ ଛାତିରେ ଲାଗିଛି ଏକ ହସି।
You nonsense! ଯା, ଯା, ତୋ ଭଉଣୀ ପର୍ଯ୍ୟନ୍ତ ସେ କଥା।
କଥା ତମର ମୋର ହଉଛି, ସାଡେ କୁଆଡ଼େ ଯାଉଛ? ମୁଁ ସାର୍ କହିବା କଥା ଦେଖ, କାଲି ରାତିରେ ସେ ମ୍ୟାଡାମଙ୍କ ସହିତ ଆପଣଙ୍କ କ୍ୱାର୍ଟରରେ ରାତିଟା କେମିତି କଟିଲା?
ଠିକ ଅଛି, ତୋ ଉପରେ ଇଡ଼ିୟଟ କଥା ମୁଣ୍ଡରେ ମେଣ୍ଟେନ୍ କଥା
ସାର୍, ଆପଣ ମତେ ମାରିଲେ କି? ନାଇଁ, ମତେ ସେଇଭଳିଆ ଲାଗିଲା। ମୁଁ କଣ ଏକ ମାଡ଼ଖିଆ ବୁଦ୍ଧି କଲି କି? ନାଇଁ, କଣ? ଆହା, ବୁଝିଲି ବୁଝିଲି, ମୁଁ ମାଡ଼ଖିଆ ବୁଦ୍ଧି କରିଛି, ଆଉ ମାଡ଼ ଖାଇବିନି। ମୁଁ ଜାଣିନି ଚୋରା ପ୍ରେମ କରି ଧରା ପଡ଼ିଗଲେ ମଣିଷ ଏମିତି ରାଗେ ବୋଲି।
ଦେଖ, ତୋ ମୁଣ୍ଡ ଥରେ ଭିତର ଫେରିଲା ସିଧା ଉପରେ ପଡ଼ି ନା।
ରାଗୁଛନ୍ତି କାହିଁକି ଆପଣ? ମୁଁ ତ ଭଲରେ କଥା ହଉଛି। ଦେଖନ୍ତୁ ସାର୍, ମୋର ସିଧା କଥା, ସେ ଖୁଚୁରା ମୁଚୁରା ବେପାର ମୁଁ କରେ। ଆଉ ମୋର ବଦଗୁଣ ହଉଛି ମୋର କଥା କମ୍, କାମ ବେଶୀ। ନାଇଁ, ମାନେ ମୁଁ କହିବା କଥା, ସେ ଯୋଉ ମ୍ୟାଡାମ କାଲି ରାତିରେ ଆପଣଙ୍କ କ୍ୱାର୍ଟରରେ ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
হবে ଠିକ ସେମିତି ତୋ ଭଉଣୀ ଏଠିକି କିଛି ଦିନ ଆସିଲା।
ନିଶ୍ଚୟ। ଓ ସାର୍, ଆପଣଙ୍କ ହାତ ମୋ ଗାଲକୁ ସ୍ପର୍ଶ କଲା କି? ମାନେ ମତେ ଲାଗିଲା ଆପଣ ପୁଣି ବୋଧେ ମାରିଲେ। ଆପଣ ଏମିତି ହିଟ୍ କାହିଁ ହଉଛନ୍ତି? କଣ ଟିକେ ଥଣ୍ଡା ଥଣ୍ଡା କଥା ହେଲେ କଥା ଟିକେ ଶୁଣନ୍ତୁ। ମାନେ ମୁଁ ସାର୍, ଆପଣ ଗୋଟେ ଗୋଇଠା ମାଇଲେ କି? ନା, ମତେ ସେମିତି ଲାଗିଲା। ଅବସ୍ଥା ଏବେ ହେଇଥାନ୍ତା କହିଲେ। ଆପଣ ଏମିତି ହିଟ୍ କାହିଁ ହଉଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ହଉଛନ୍ତି ସରକାରୀ କର୍ମଚାରୀ, ବଡ଼ ପଦବୀ ଅଫିସର। ଆପଣ ଆପଣଙ୍କ କ୍ୱାର୍ଟରକୁ ରାତିରେ ଝିଅମାନଙ୍କୁ ଆଣିବେ, ଏସବୁ ଦେଖି ଆମ ଭଳିଆ ଭଦ୍ରଲୋକ ଆମେ ସହିବୁ କେମିତି? ଆକୁ ଦେଖି ଆମେ ପ୍ରତିବାଦ କରିବୁନୁ? ଆମେ ସବୁ ଭଦ୍ରଲୋକ ଅଛୁ, ପୁଣି ଆମେ ଏଗୁଡ଼ା ସବୁ ସହିବୁ କେମିତି କହିଲୁ? ଘଟଣା କିଛି ଘଟୁ, ଘଟଣା କିଛି ଘଟିବାକୁ ଦିଅ। ଆପଣ ସେଠି ଠିଆ କାହିଁ? ଆସନ୍ତୁ, ଭିତରକୁ ଆସନ୍ତୁ। ନାଇଁ, ନାଇଁ, ମୁଁ ପୋଲିସ ଡାକୁନି, ଆପଣଙ୍କ ନିଜ ଲୋକ।
ମାନେ ସବିତା, ତମେ ଏଠି ଏଠି ତମ ଦେହ ଭଲ ଅଛି ତ?
ତମ ପ୍ରେମ କାହାଣୀ କୋଉ ଯାଇ ଗଲା?
ଏଇଟା ତମେ ଏସବୁ କଣ କରିଯାଉଛ? ଏ ଦୁନିଆରେ ଅଛି ପ୍ରେମର ଗୋଟେ ପ୍ଲାଟଫର୍ମ। ଏଠି ପ୍ରେମ ସବୁ ମାଗଣା ମିଳୁଛି। ସ୍ୱାମୀ ସ୍ତ୍ରୀର ପ୍ରେମ, ବାପ ଝିଅର ପ୍ରେମ, ମା ପୁଅ ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ବନ୍ଧୁ ପ୍ରେମ, ବାନ୍ଧବ ପ୍ରେମ, ଏଟସେଟ୍ରା ଏଟସେଟ୍ରା।
ମୁଁ ପଚାରୁଛି, ସେ ଝିଅ କୁଆଡ଼େ ଗଲା?
ସବିତା!
Don't down! ମୁଁ ହଉଛି ତମ ସ୍ତ୍ରୀ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଝିଅ କୁଆଡ଼େ ଗଲା?
ସବିତା!
କହୁନ, କହିଦିଅ, କହିଦିଅ। ଦେଖନ୍ତୁ ସାର୍, ଚୋରା ପ୍ରେମ କରିବାଟା କିଛି ବଡ଼ କଥା ନୁହଁ। ବଡ଼ କଥା ହଉଛି ପ୍ରେମ କରି ଧରା ପଡ଼ିବା।
ସୂର୍ଯ୍ୟ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ତ ତମକୁ ଦବାକୁ ହବ। କାଲି ରାତିରେ କାହିଁ ଗଲ ନାଗର, ତମ ଛାତିରେ ଲାଗିଛି କାହା?
You rascal!
ଦେଖନ୍ତୁ ସାର୍, ସମିତା ହଉଛି ମୋ କ୍ଲାସମେଟ୍, ଆଉ ଆପଣ ହଉଛନ୍ତି ସମିତାର ସ୍ୱାମୀ। ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଝିଅ କୁଆଡ଼େ ଗଲା?
କୁଆଡ଼େ ଆଉ ଯାଇଦେବ? ଏଇ କ୍ୱାର୍ଟର ଭିତରେ ତ କୁଆଡ଼େ ଟେନସନ ନାହିଁ, ମେ ହୁଁ ନା, ଟାଣିକି ଆଣୁଛ।
Don't move, don't move. ବାହେ ଆଗକୁ ବଢେ ତ କିଛି ଭଲ ମନେ କହିଦଉଛି।
ଠିକ ଅଛି, ତମେ ରୁହ ପଠାଣି। ମୁଁ ଯାଇ ଦେଖୁଛି ସେ ଝିଅ କୁଆଡ଼େ ଗଲା।
ଭିତର ରୁମରେ ତମ ଟାଣି ଆଣିବୁ, ତାପରେ ଦେଖା କଣ।
ପଚାରୁଛି ଏ ଝିଅ କିଏ? ୟା ସହିତ ତମର କି ପ୍ରକାର ସମ୍ପର୍କ? ମୁଁ ପଚାରୁଛି ସୂର୍ଯ୍ୟ, ୟା ସହିତ ତମର କି ପ୍ରକାର ସମ୍ପର୍କ?
କିଛି ବି ପାପ ସମ୍ପର୍କ ନାହିଁ।
ଏ ସୁନ୍ଦରୀ ମହିଳାଙ୍କ ସହିତ ଆପଣଙ୍କର ସମ୍ପର୍କଟା କଣ?
ଠିକ ଚାଲିବେ ରାସ୍କେଲ, ଏସବୁ ନାଟକ ହଉଛି ତୋରି। ଏଠି ତ ଗୋଟେ କଥା ମନେ ରଖ, ଏ ନାଟକ ତ ବେଶୀ ଦିନ ଚାଲିବନି।
ମୁଁ ଆଜି ଯାଇ ଭାବିଥିଲି ମୋ ସ୍ୱାମୀ ହଉଛନ୍ତି ଜଣେ ସତ ମଣିଷ, ହେଲେ ଆଜି ଜାଣୁଛି ମୋ ସ୍ୱାମୀ ହଉଛନ୍ତି ଜଣେ ମିଛୁଆ ସ୍ୱାମୀ।
ଠିକ ଠିକ ଠିକ, ତମେ ଏକଦମ ଠିକ କଥା କହୁଛ, ଏକଦମ ତମେ ଠିକ କଥା କହୁଛ। ଏ ଦୁନିଆରେ ସବୁ ସ୍ୱାମୀ ମାନେ ହଉଛନ୍ତି ମିଛୁଆ, ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ, ଆଉ ସ୍ତ୍ରୀ ମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ନାଇଁ ସୂର୍ଯ୍ୟ, ମୋ ପାଇଁ ଆପଣଙ୍କ ବୈବାହିକ ଜୀବନରେ ଝଡ଼ ଉଠୁ, ଏ କଥା ମୁଁ ଚାହେଁ। ଗୋଟେ ରାତି ଆପଣ ମତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ବଦମାସି, ଅଲାଜୁକି, ଚାଲିଯିବୁ କୁଆଡ଼େ? ସତ କହ, ସତ କହ, ମୋ ସ୍ୱାମୀ ସହିତ ତୋର କେତେ ଦିନ ସମ୍ପର୍କ? ତା ନହେଲେ ଆଜି ମୁଁ ତୋତେ ମାରୁ ମାରୁ।
ସବିତା, ସବୁ କଣ ହଉଛି? ପ୍ଲିଜ ସବିତା, ପ୍ଲିଜ, ଆରେ ଟିକେ ବୁଝିବା ପାଇଁ ଚେଷ୍ଟା କର, ଟିକେ ପରିସ୍ଥିତି ଟିକେ ବୁଝ, ଟିକେ ସମୟ ବୁଝ, ଟିକେ ଘଟଣା ଚକ୍ରରେ ନିଜକୁ ସାମିଲ କର, ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତି ପଡ଼ିଲେ ମଣିଷ ଜଣେ ପାଖରେ ଆଶ୍ରୟ ନିଏ।
ଏଇ, ତମେ ରୁହ। ନିଜ ଆଖିରେ ସବୁ ଦେଖି ସାରିଲା ପରେ ତମେ ମତେ ଆଉ ଫାଙ୍କି ଦେଇପାରିବନି।
ମାନେ?
ସୂର୍ଯ୍ୟ, ସୂର୍ଯ୍ୟ, ସତ କହ, ଏଇ ଝିଅ କିଏ?
ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ ସେ। ଗତ ରାତିରେ ମୋ ସାଙ୍ଗ ଯାକ ବିବାହ କରିଥିଲା, ଆଉ ଯେହେତୁ ସେଟା ତାଙ୍କ ପ୍ରେମ ବିବାହ ଥିଲା, ମୋ ସାଙ୍ଗ ଯାକ ମୋ ପାଖରେ ଛାଡ଼ି ଯାଇ ତାଙ୍କ ବାପା ଭାଇକି ବୁଝିବା ତାଙ୍କ ଘରକୁ ଚାଲିଯାଇଛି।
ଆଉ ତେବେ ଆଜ୍ଞା ଆପଣ କଣ କଲେ? ଏ ସୁନ୍ଦରୀ ମ୍ୟାଡାମଙ୍କ ସହିତ ଆପଣ କ୍ୱାର୍ଟରରେ ରାତି କଟେଇଲେ।
ଶଳା ହାରାମଜାଦା, ମୁଁ ସମୟ କାଟିଛି। ଠିକ ସେମିତି ଜଣେ ଭାଇ ସହିତ ଗୋଟେ ଭଉଣୀର ସମୟ କଟେ, ମୁଁ ଠିକ ସେମିତି ସମୟ କଟେଇଛି।
ବିଶ୍ୱାସ କର, କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ବଦମାସି, ଅଲାଜୁକି, ନିର୍ଲଜ୍ଜୀ, ସତ କହୁଛୁ?
ସୁନ୍ଦରୀ, ତମେ ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ବଦଳିଯିବ, ଆଉ ଯୋଉ ସିଚୁଏସନକୁ ତମେ ଚାହିଁଲେ ବି ସାମ୍ନା କରିପାରିବନି।
କଣ କରିବ? କଣ କରିବ ତମେ? ମତେ ମାରିବ? ମାରିବ ତମେ ମତେ? ମାରୁ ମାରୁ ତମେ ଏଠୁ ମତେ ବାହାର କରିଦବ।
ଦରକାର ପଡ଼ିଲେ ସେଇଆ ବି କରିପାରେ, କାରଣ ମୁଁ ଯଦି କହେ ତମର ପଠାଣି ଚମ୍ପତିରାୟ ସହିତ ଖରାପ ସମ୍ପର୍କ ଅଛି,
ଇଏ ହେ, ଇଏ କଥାରେ କଥାରେ ଚକ ଓଲଟେଇ ଦେବାକୁ ବସିଲାଣି।
ସୂର୍ଯ୍ୟ!
ସ୍ୱାମୀ ସତ ହେଲା ନାହିଁ, ଏ ପଠାଣି ଚମ୍ପତିରାୟ ତମେ ସତ ହେଇଗଲା ନାହିଁ, ତାରି କଥାରେ ପଡ଼ି ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ କି ଘର ଛାଡ଼ିକି ଚାଲି ଆସିଲ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ପାଇଁ କଥାଟାକୁ ଆଗକୁ ବଢାନ୍ତୁନି।
ଏମାନଙ୍କୁ କୁଆଡ଼େ କହନ୍ତି ସ୍ତ୍ରୀ, ଯିଏ ପରପୁରୁଷ କଥା ବିଶ୍ୱାସ ନିଜ ସ୍ୱାମୀକୁ ଭୁଲ ବୁଝେ। ଆରେ ପଚାର ୟାକୁ, ପଚାର। ଏ ସବିତା, ଘରେ କଣ ଆଉ କେହି ଲୋକ ନଥିଲେ? ଘରେ କଣ ଆଉ କେହି ଲୋକ ନଥିଲେ? ଶେଷରେ ୟାରି କଥାରେ ପଡ଼ି ୟାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଘର ଛାଡ଼ିକି ଚାଲି ଆସିଲ ନାହିଁ?
ରିଲାକ୍ସ ସମିତା, ରିଲାକ୍ସ। ହିଟ୍ ହଉଛନ୍ତି, ତମକୁ କଣ କରେଣ୍ଟ ମାରିଛି? ତମେ କାହିଁକି ହିଟ୍ ହଉଛ? ଦେଖ, ତମେ ହଉଛ ମୋ ବନ୍ଧୁ। ଆମ ବନ୍ଧୁତ୍ୱକୁ ନେଇ ଯଦି ସୂର୍ଯ୍ୟ ବାବୁ ଖରାପ ଭାବୁଛନ୍ତି ତ ଭାବନ୍ତୁ, କିନ୍ତୁ ସମୟ ଆସିଲେ ସେ ଜାଣିପାରିବେ ପୁଣି ଚରିତ୍ର ହୀନ ପାଇଁ ନିଜ ସ୍ତ୍ରୀକି ଖରାପ ଭାବିବାଟା କେତେ ବଡ଼ ଅନ୍ୟାୟ।
You bloody bitch! ମୁଁ ସୂର୍ଯ୍ୟ, ମୁଁ ହିଁ ସତ୍ୟ, ଆଉ ସେଇ ସତ୍ୟ ପାଇଁ ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ଭାରତୀ ମାନସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ। ଏ ସ୍ୱପ୍ନା ହଉଛି କେବଳ ମୋ ଭଉଣୀ, ଆଉ ମୁଁ ହଉଛି କେବଳ ତା ଭାଇ, ଆଉ କିଛି ବି ନୁହେଁ। ଏ ଛାତିରେ କେବଳ ଭଉଣୀର ଅଧିକାର ଅଛି, ଏ ସ୍ୱପ୍ନାର ଅଧିକାର ଅଛି, ଆଉ ସେ ଅଧିକାରକୁ ତମେ ଯେତେ ଚେଷ୍ଟା କଲେ ବି ୟାଠୁ ତମେ ଛଡ଼େଇ ନେଇପାରିବନି। You cat!
ଛାଡ଼, ସେ ଭଉଣୀ ହଉ ପ୍ରେମିକା, ଯୋଉଟା ସବୁ ଛାଡ଼। ତମ ସ୍ୱାମୀ ସ୍ତ୍ରୀଙ୍କ ଅଳିଆ ଭିତରେ ମୋ ଭଳିଆ ଭଦ୍ର ଲୋକ ଆକ୍ଚୁଆଲି ପଶିବା ଠିକ ନୁହଁ। ସାର୍, ମୁଁ ଯାଉଛି, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣ ଏ ପଠାଣି ଚରିତ ଚମ୍ପତି ରାୟ ଉପରକୁ ହାତ ଉଠେଇ ଗୋଟିଏ ମହାବଳ ବାଘକୁ ଘାଇଲା କରିଦେଇଛ। ସମୟ ଆସିବ, ଦେଖିବେ ମହାବଳ ଲେଉଟିବ, ଆଉ ତାକୁ ଅଟକେଇବା ପାଇଁ ଏ ପୃଥିବୀର କୌଣସି ଶକ୍ତି ବି ନଥିବ, କାରଣ ମୁଁ ପଠାଣି ଚରିତ ଚମ୍ପତି ରାୟ।
ମୋର କଥା କମ, କାମ ବେଶୀ।
ବା ବା ବା! ମୁଁ ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକି ନଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି, ସେ ଯେ ଏମିତି ଗୋଟେ ଅବିଶ୍ୱାସର ଚୋରାବାଲି, ସେ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି ମୁଁ। ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବାକୁ କେମିତି ଚେଷ୍ଟା କଲୁ? ଆଉ ଜଣଙ୍କ ସିନ୍ଦୁରରେ ଭାଗ ବସେଇବାକୁ ତୋ ବିବେକ ତତେ କେମିତି କହିଲା?
ମୋ ପରିସ୍ଥିତି ଏମିତି ହେଇଯାଇଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହେଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ବି ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ପର କରି ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ନିଜର କରିବି, ଏଇଟା ତମେ ଭାବି ପାରୁଛ କେମିତି?
ସ୍ତ୍ରୀମାନେ ହିଁ ସେମିତି କଥା କୁହନ୍ତି, କାରଣ ସ୍ତ୍ରୀମାନେ ହେଉଛନ୍ତି ସନ୍ଦେହୀ। ସେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହ ଏମିତି ଅଭିନୟ କରନ୍ତି। ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ବାର ନାରୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି ନଥାଏ।
ପ୍ଲିଜ ସବିତା, ପ୍ଲିଜ, ତମେ ଦୟାକରି ଏମିତି କଥା ମୋ ଭଉଣୀକି କୁହନି। ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଳୁଷିତ କରିପାରିବନି, ପ୍ଲିଜ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ଭଉଣୀ, ମୋ ଚରିତ୍ରକୁ ନେଇ ତମେ ଏମିତି ମନ୍ତବ୍ୟ ଦିଅନି। ଗୋଟାଏ ରାତି ତମ ସ୍ୱାମୀଙ୍କ ପାଖରେ ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମୁଁ ବି ତତେ ହାତ ଯୋଡ଼ି ନେହୁରା ହଉଛି, ମୋ ସ୍ୱାମୀକି ତୁ ମତେ ଫେରେଇ ଦେ। ଆମ ହସଖୁସି ସଂସାରକୁ ତୁ ଭାଙ୍ଗି ଦେବାକୁ ଚେଷ୍ଟା କରନା, ଚେଷ୍ଟା କରନା ତୁ।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହେଉଛି ବିଶ୍ୱାସର ସଂସାର, ଆଉ ସେ ବିଶ୍ୱାସର ସଂସାର କେବେ ସନ୍ଦେହର ବିଷ ମିଶାଇ ତାକୁ ବିଷାକ୍ତ କରିଦିଅ ନା। ପ୍ଲିଜ ସବିତା, ପ୍ଲିଜ।
ଥାଉ ସୂର୍ଯ୍ୟବାବୁ, ଏଠି ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲାଣି, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି, ଚାଲିଯିବି ମୁଁ।
ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ନାଇଁ, ମୁଁ ଏଠି ରହିବିନି, ମୁଁ ଏବେ ଚାଲିଯିବି। ମତେ ଯିବାକୁ ଦିଅନ୍ତୁ।
ନାଇଁ ସ୍ୱପ୍ନା, ନାଇଁ, ଏଇ ସ୍ୱପ୍ନା, ଏଇ ମୋ ସାଙ୍ଗ ତମକୁ ମୋ ପାଖରେ ଛାଡ଼ିକି ଯାଇଛି, ଆଉ ସେ ଟିକେ ନ ଫେରେ ପର୍ଯ୍ୟନ୍ତ ମୁଁ ତୁମକୁ କୁଆଡ଼େ ବି ଛାଡ଼ିପାରିବିନି। ଆଉ ସେ ପର୍ଯ୍ୟନ୍ତ ଯଦି ମୋ ସ୍ତ୍ରୀ ମତେ 100ଟା ବି ଭୁଲ ବୁଝେ, ତାହେଲେ ମୋର କିଛି ବି ଯାଏ ଆସେ ନାହିଁ। ହେଲେ ତମେ ମୋ ପାଖରେ ରହିବ, ଏଠି ରହିବ, ଏଇ ଘରେ ରହିବ।
ଗୋଟାଏ ରାତି ରହି ମତେ ଯୋଉ ପୁରସ୍କାର ମିଳିଛି, ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ସ୍ୱପ୍ନା,
ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ସ୍ୱପ୍ନା, ନାଇଁ, ଟିକେ ବୁଝିବା ପାଇଁ ଚେଷ୍ଟା କର। ହେ ସ୍ୱପ୍ନା, ତମକୁ ନିରାପଦରେ ରଖିବା ପାଇଁ ମୋ ବନ୍ଧୁ ମତେ ଜବାବ ଦେଇଛି, ମୁଁ ବି ତାକୁ ଜବାବ ଦେଇଛି। ମୁଁ ସେ କାର୍ଯ୍ୟକୁ ତୁଲେଇବି, ଆଉ ସେ ଟିକେ ନ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ଆଉ ତମେ ସେ ପର୍ଯ୍ୟନ୍ତ ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ, ତାରି ଘରେ ରହିବ, ଆଉ ଏଇଠି ରହିବ ତମେ।
ମୁଁ ଏତେ ବଡ ହତଭାଗିନୀ ଯେ ତମ ଭଳି ସ୍ୱାମୀଙ୍କ ପାଇଁ ଆଜି ମତେ ହରାଇବାକୁ ପଡୁଛି।
ନାଇଁ ଭଉଣୀ, ନାଇଁ, ତମେ ସେମିତି କୁହନି। ମୋ ପାଇଁ ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ମୁଁ ତମ ଗୋଡ଼ ଧରୁଛି। ସତଟା କଣ ବୁଝିବା ପାଇଁ ତମେ ଥରେ ଚେଷ୍ଟା କର।
ଏଠି ତ ଉପସ୍ଥିତିକୁ ଛାଡ଼ିଦେଲେ ଆଉ ମହାସତ୍ୟ ମୋ ପାଇଁ କଣ ହେଇପାରେ? ମୁଁ ତୋତେ କାଲି ପକେଇ ଭିକ ମାଗୁଛି, ମୋ ସ୍ୱାମୀକି ମତେ ତୁ ଫେରେଇ ଦେ।
ମୁଁ ବି ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ। ପ୍ଲିଜ, ମତେ ଏଠୁ ଯିବାକୁ ଦିଅନ୍ତୁ।
ଦେବି, ନିଶ୍ଚୟ ଦେବି। ଗୋଟେ ପଟେ ଭଉଣୀ ଆଉ ଗୋଟେ ପଟେ ସ୍ତ୍ରୀ, କିଏ ନ୍ୟାୟ ବୁଝିବେ? କୋଉ ନ୍ୟାୟ ଦେଇ ମୁଁ ଦୁଇ କୂଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ମାୟାବିନୀକୁ ଭୁଲି ଯାଅ।
ଖାଲି ତମ ସ୍ୱାମୀ ନୁହଁ ସବିତା, ଏ ସ୍ୱପ୍ନର ଭାଇ ମଧ୍ୟ। ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ଏ ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ? ମୋ ସ୍ୱାମୀକୁ ଏମିତି ତୁ କି କଥା ଶୁଣେଇଛୁ କେଜାଣି? ବର୍ତ୍ତମାନ ସେ ତୋତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକୁ ନେଇ ତୁ ସଂସାର କର, ହେଲେ ଗୋଟେ କଥା ମନେ ରଖ, ଯୋଉମାନେ ପର ସ୍ୱାମୀକୁ ନେଇ ସଂସାର କରିବାକୁ ସ୍ୱପ୍ନ ଦେଖନ୍ତି, ସେମାନଙ୍କ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ଆଉ ଗୋଟେ କଥା ବି ମନେ ରଖ, ଏମିତି ବି ଗୋଟେ ଦିନ ଆସିବ, ନା ଦିନେ ତୁ ତୋ ସ୍ୱାମୀ ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀ ହେଇପାରିବୁ। ଏ ଦୁନିଆରେ ତତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଡମି ଗ୍ରାହକ। ଆଉ ତମେ ବି ମନେ ରଖ ମିଷ୍ଟର ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର ଜଳସ୍ତର ବିଭାଗ, ଓଡ଼ିଶା ସରକାର, ମୁଁ ତ ଆଉ ତମ ପାଖକୁ ଫେରିବିନି। ଆଉ ଦେଖିବି ଏ ସ୍ୱପ୍ନ ସହିତ ତମେ କେତେ ଦିନ ସଂସାର କରିବ, କେତେ ଦିନ ସଂସାର କରିବ।
ରୁହ ସବିତା, ସବୁ କିଛି ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟିଏ କାମ ଶେଷ କରିଦେଇକି ଯାଅ। ତମେ ପିନ୍ଧିବା ହାତର ଶଙ୍ଖା ହଉଛି ସୂର୍ଯ୍ୟ କୁମାର ଯାଦବର, ଏ ମଥାର ସିନ୍ଦୁର ବି ହଉଛି ସୂର୍ଯ୍ୟ କୁମାର ଯାଦବ। ତମେ ଯଦି ମତେ ଛାଡ଼ି ଘର ଛାଡ଼ି ଏଠୁ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ସମାଜଙ୍କ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା।